ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅରକ୍ଷିତ ଓରଫ ଅରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ସପୋଜ ରୋଷ୍ଟରେ। ଆଜି ଏକ୍ସପୋଜ ରୋଷ୍ଟ ନେଇକି ଆସିଛି ଆପଣମାନଙ୍କ ପାଇଁ କଳିଯୁଗ ଶେଷ ହେବାର ସଂକେତ ପାର୍ଟ 1। ଆପଣ ଏଇଭଳି ଏପିସୋଡ ଦେଖି ଚାଲିବେ ଆଗକୁ ଆଗକୁ। ଚାଲନ୍ତୁ, ଆଜି ପ୍ରଥମତଃ ଆଲୋଚନା କରିବା। ଆଜି କଳିଯୁଗ ଶେଷ ହେବାର ସଂକେତ ପାର୍ଟ 1ରେ ନୂଆ ଘଟଣା ଆଗକୁ ସାମ୍ନାକୁ ଆସିଛି। ଆପଣମାନେ ଜାଣିକି ବି ଖୁସି ହେବେ। ଯୋଉମାନେ ଖାସ କରିକି ଭଲ ପାଉଛନ୍ତି, ହଁ, ଯୋଉମାନେ ଖାସ କରିକି ଲଭ୍ କରୁଛନ୍ତି, ସେଇମାନଙ୍କ ପାଇଁ ବହୁତ ବଡ ଖୁସି ଖବର। ଯଦି ତମର କାହାର ବ୍ରେକଅପ୍ ହେଇଯାଉଛି, ଯଦି ବ୍ରେକଅପ୍ ହେଇଯାଉଛି, ତାହେଲେ ମିଳିବ ଟଙ୍କା। ଆପଣମାନେ ବ୍ରେକଅପ୍ ହେଲା ପରେ ଟଙ୍କା ପାଇବେ। ପ୍ରେମୀ ଯୁଗଳଙ୍କ ପାଇଁ ଗୋଟେ ବଢିଆ, ବ୍ରେକଅପ୍ ହେଲା ପରେ ଆପଣଙ୍କୁ ମିଳିବ ଟଙ୍କା, ମାସିକିଆ ପୁଣି ଟଙ୍କା ମିଳିବ। କେମିତି ମିଳିବ, କାହାକୁ ମିଳିବ, ଆକ୍ଚୁଆଲି ମୁଁ ସତରେ କହୁଛି କି ମିଛରେ କହୁଛି, ସେ କଥାକୁ ପୁଣି ଆଲୋଚନା ଟିକେ କରିବା। ଆସିବ ଧୀରେ ଧୀରେ ଆପଣମାନଙ୍କ ସାମ୍ନାକୁ। ଚାଲନ୍ତୁ, ଆଜି ସେ ବିଷୟରେ ଟିକେ ଆଲୋଚନା କରିବା। ବ୍ରେକଅପ୍ ହେଲା ପରେ ମିଳିବ କେତେ ଟଙ୍କା?
ହୋଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଏକଥା ଭାବି ନାହାନ୍ତି, ତେବେ ଆପଣ ବହୁତ ପଛରେ ଅଛନ୍ତି। ଆଜ୍ଞା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ପ୍ରେମୀ ଯୁଗଳଙ୍କ ବ୍ରେକଅପ୍ ପରେ ଜଣେ ଯୁବକଙ୍କୁ ବୀମାର ଟଙ୍କା ମିଳିଛି। ଏହି ଖବରଟି ଆପଣଙ୍କୁ ବେଶ ଅଜବ ଲାଗୁଥାଇପାରେ, ହେଲେ ଏହା ସମ୍ପୂର୍ଣ୍ଣ ସତ। ତେବେ ଆସନ୍ତୁ ଏ ବିଷୟରେ ଜାଣିବା, କେମିତି ଆଉ କିପରି ଭାବରେ ଏହି ଯୁବକ ଜଣକ ନିଜର ବ୍ରେକଅପ୍ ଟଙ୍କା ପାଇଥିଲେ। 2023 ମସିହାରେ ପ୍ରତୀକ ଆର୍ଜନ ନାମକ ଜଣେ ଯୁବକ ଟ୍ୱିଟରରେ ଏକ ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ କି, ନିକଟରେ ମୋତେ 25,000 ଟଙ୍କା ମିଳିଛି, କାହିଁକି ନା ମୋ ପ୍ରେମିକା ମୋ ଠାରୁ ଅଲଗା ହୋଇଯାଇଛି। ଯେତେବେଳେ ଆମ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା, ଆମ ସମ୍ପର୍କ ସମୟରେ ଏକ ମିଳିତ ଆକାଉଣ୍ଟ ଖୋଲିଥିଲୁ ଏବଂ ସେହି ଆକାଉଣ୍ଟରେ ପ୍ରତି ମାସରେ 500 ଟଙ୍କା ଜମା କରି ଏକ ପଲିସି କରିଥିଲୁ। ଏହି ପଲିସିରେ ଲେଖାଥିଲା କି ଦୁଇ ଜଣଙ୍କ ମଧ୍ୟରୁ ଯିଏ ବି ସମ୍ପର୍କକୁ ଭାଙ୍ଗିବ, ସବୁ ଟଙ୍କା ଅନ୍ୟ ଜଣକୁ ମିଳିବ। କେବଳ ଏତିକି ନୁହେଁ, ଯୁବକ ଜଣକ ବୀମାର ନାଁ ମଧ୍ୟ ଜଣାଇଛନ୍ତି। ସେ ନିଜ ପୋଷ୍ଟରେ କହିଥିଲେ, ଏହା ହେଉଛି ହାର୍ଟବ୍ରେକ୍ ବୀମା ଫଣ୍ଡ। ଏହା ହେଉଛି ଆପୋଷ ବୁଝାମଣାରେ କରାଯାଇଥିବା ଏକ ବୀମା। ଏହି ବୀମା ଅନୁସାରେ ସାଥୀକୁ ସମ୍ପର୍କରେ ବିଶ୍ୱସ୍ତ ହେବାକୁ ପଡ଼ିଥାଏ। ଯଦି ଦୁଇ ଜଣଙ୍କ ଭିତରୁ କେହି ଅଲଗା ହୁଅନ୍ତି, ତେବେ ସେ ତାଙ୍କର ସବୁ ଟଙ୍କା ହରାଇବ, ଅର୍ଥାତ୍ ସମସ୍ତ ଟଙ୍କା ଅନ୍ୟ ଜଣ ସାଥୀକୁ ମିଳିବ। ତେବେ ଯୁବକ ଜଣକ ଏକଥା ଜାଣିବା ପରେ ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିଲା। ଏହି ଯୁବକ ଜଣକ ଟ୍ୱିଟ୍ କରିଥିଲେ ଓ ଦେଖୁ ଦେଖୁ ଏହା ଏବେ ପର୍ଯ୍ୟନ୍ତ ବେଶ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କେହି କେହି କହୁଛନ୍ତି କି ଏହି ବୀମାରେ ଅଧିକ ଟଙ୍କା ମିଳିବା ଉଚିତ ଏବଂ ଅନ୍ୟ କେହି କେହି ଏହା ମଧ୍ୟ କହୁଛନ୍ତି କି ଯଦି ସମ୍ପର୍କ ଅଧିକ ଦିନ ରହିଥାନ୍ତା, ତେବେ ଟଙ୍କା ମଧ୍ୟ ଅଧିକ ମିଳିଥାନ୍ତା। ବର୍ତ୍ତମାନ ଯୁବକ ଜଣଙ୍କର ଟ୍ୱିଟକୁ ଖୁବ୍ ସେୟାର କରାଯାଉଛି ଓ ଲୋକମାନେ ଏହା ଉପରେ ନିଜର ପ୍ରତିକ୍ରିୟା ଦେଉଥିବାର ନଜର ଆସୁଛି।